ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଆମର ପିତାମାତା ହେଉଛନ୍ତି ଚଳନ୍ତି ଭଗବାନ। ଅର୍ଥାତ୍ ଆମେ ଯଦି ପିତାମାତାଙ୍କୁ ଭଲ ପାଇବା, ପିତାମାତାଙ୍କୁ ସକାଳ ହେଲେ ନମସ୍କାର କରିବା, ପିତାମାତାଙ୍କ ଠାରୁ ଆଶୀର୍ବାଦ ନେବା, ପିତାମାତାଙ୍କୁ ବହୁତ ଖୁସି ଦେବା। ସେଇଥିପାଇଁ କୁହାଯାଇଛି, ପିତାମାତା ହେଉଛନ୍ତି ବଡ଼ ଦେବତା। ଆମେ ଯଦି ପିତାମାତାଙ୍କୁ କଷ୍ଟ ଦେଲୁ, ଦୁଃଖ ଦେଲୁ, ତାହେଲେ ଆମ ଜୀବନର ମୂଲ୍ୟ କିଛି ଆସିବ ନାହିଁ। ସେଇଥିପାଇଁ ମଧ୍ୟ କୁହାଯାଏ, ପିତାମାତାଙ୍କର ଆଶୀର୍ବାଦ ଥିଲେ ଝିଅ ପୁଅ ଖୁସିରେ ରହିଥାନ୍ତି। କିନ୍ତୁ ଆମେ କ'ଣ କରୁଛେ ନା, ଆମେ ଯେତେବେଳେ ବଡ଼ ହେଇଯାଉଛେ, ପିତାମାତାଙ୍କୁ ଆମେ ଭୁଲି ଯାଉଛେ। ପିତାମାତା ଆମ ପାଇଁ କେତେ ତ୍ୟାଗ କରିଛନ୍ତି, ପିତାମାତା ଆମ ପାଇଁ କେତେ କଷ୍ଟ କରିଛନ୍ତି, କିନ୍ତୁ ତାଙ୍କର କଷ୍ଟ ଆମକୁ ଦେଖାଯାଏ ନାହିଁ। ଫିର୍ ବି ଆମେ କ'ଣ କରୁନା, କେବଳ ଆମ କଷ୍ଟକୁ ଆମେ ସଦାସର୍ବଦା ପିତାମାତାଙ୍କ ପାଖରେ କହିଥାଉ, ପିତାମାତାଙ୍କୁ ବହୁତ କଷ୍ଟ ଦେଇଥାଉ। ଯଦି ଆମେ ପ୍ରକୃତରେ ବୁଝିବା ଯେ ପ୍ରକୃତରେ କଥା ହେଉଛି, ପିତାମାତା ହେଉଛନ୍ତି ଆମର ଚଳନ୍ତି ଭଗବାନ। ଆମେ ପିତାମାତାଙ୍କୁ ପୂଜା କରିବା, ପିତାମାତାଙ୍କୁ ନମସ୍କାର କରିବା, ପିତାମାତାଙ୍କର ଠାରୁ ଆଶୀର୍ବାଦ ଗ୍ରହଣ କରିବା, ତେବେ ଯାଇ ଆମର ପିତାମାତା ଆମକୁ ବହୁତ ଭଲ ପାଇବେ। ପିତାମାତା ଯଦି ଆମେ ଭଲ ନ ପାଇବା ପିତାମାତାଙ୍କୁ, ତାହେଲେ ଆମ ଜୀବନର ଖୁସି ଆସିବ ନାହିଁ। ଥରେ ଆପଣମାନେ ଚିନ୍ତା କରନ୍ତୁ, ସଂସାରରେ ଆମର ବହୁତ ଲୋକ ନିଜର ରହିଥାନ୍ତି, କିନ୍ତୁ ଆମକୁ ଭଲ ପାଇବା ବେଶୀ ଦେଇଥାନ୍ତି ଯାହାକି ପିତା ଆଉ ମାତା। ଆମର ବାପା ମା ହେଉଛନ୍ତି ଆମକୁ ବହୁତ ଭଲ ପାଇବା ଦିଅନ୍ତି। ବାପା ମା ଆମର ଆମ ପାଇଁ ସେ ବହୁତ ତ୍ୟାଗ କରିଥାନ୍ତି। ଆମକୁ ଯଦି ଭଲ ମଣିଷ କରିବାର ଅଧିକାର ଥାଏ, ସେ କେବଳ ହେଉଛନ୍ତି ବାପା ଆଉ ମା। ତେଣୁ ଆମେ ସେଇ ବାପା ମାଙ୍କୁ ସଦା ସର୍ବଦା କୋଟି କୋଟି ନମସ୍କାର କରିବା। ସେ ବାପା ମାଙ୍କ ସବୁବେଳେ ସବୁ ସମୟରେ ସେବା କରିବା। ବାପା ମାଙ୍କୁ ଆମେ ଖୁସି ଦେବା। ବାପା ମା ଖୁସିରେ ରହିଲେ ଆମେ ନିଶ୍ଚିନ୍ତ ଭାବରେ ଆମେ ବି ମଧ୍ୟ ଖୁସିରେ ରହିବା। କିନ୍ତୁ ଏବେ ଦେଖାଯାଏ ଯେ ସଂସାରରେ ପିତାମାତା ପିଲାମାନଙ୍କୁ ବହୁତ ପାଠ ପଢ଼ାଉଛନ୍ତି, ବହୁତ ବଡ଼ ସର୍ଭିସ କରାଉଛନ୍ତି, କିନ୍ତୁ ସେହି ପିଲାମାନେ ବାପା ମାକୁ ଭୁଲି ଯାଇ ବିଦେଶରେ ଯାଇ ରହୁଛନ୍ତି। ଯେତେବେଳେ ଖବର ଆସେ ପିତାମାତାଙ୍କର ଅସୁବିଧା ହେଲା ବୋଲି, ତ ଆମେ ଠିକ ଭାବରେ ଠିକ ଟାଇମରେ ପହଞ୍ଚି ପାରିବା ନାହିଁ, କାହିଁକି ନା ଆମେ ପିତାମାତାଙ୍କ ଠାରୁ ବହୁତ ଦୂରରେ ରହିଥାଉ। ଯଦି ଆମର ଟିକେ ବୋଲି ଚିନ୍ତା ଥାଏ, ଯଦି ଦାୟିତ୍ୱ ଥାଏ, ଯଦି ପିତାମାତାଙ୍କ ପ୍ରତି ଆମର ଭଲ ପାଇବା ଥାଏ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ପିତାମାତାଙ୍କର ଆଶୀର୍ବାଦର ପାତ୍ର ହେଇପାରିବା, ପିତାମାତାଙ୍କର ସେବା କରିପାରିବା। ପିତାମାତା ଆମକୁ ଯେତିକି ଭଲ ପାଇବା ଦିଅନ୍ତି, ଆମେ ବି ମଧ୍ୟ ସେତିକି ଭଲ ପାଇବା ଆମେ ପିତାମାତାଙ୍କୁ ଦେଇପାରିବା। ତେଣୁ ଆମେ ସଂସାରରେ କ'ଣ ହଉଛି କ'ଣ ନାହିଁ, ସେଗୁଡ଼ା ଦେଖିବା ଜାଣିବା ଆମର ଆବଶ୍ୟକ ନାହିଁ। ଆମର ଏହା ଆବଶ୍ୟକ ଯେ ଆମେ ଏହା ଜାଣିବା ଆବଶ୍ୟକ ଯେ ଆମ ପାଇଁ ପିତାମାତା ହେଉଛନ୍ତି ଭଗବାନ। ପିତାମାତାଙ୍କର ଆମେ ସେବା କରିବା, ପିତାମାତାଙ୍କର ଭଲ ପାଇବା ଆହୁରି ଯେମିତି ବେଶୀ ବେଶୀ ହେଇପାରୁ ତା ମଧ୍ୟରେ ଧ୍ୟାନ ଦେବା। ତେବେ ଯାଇ ଆମେ ବୁଝିପାରିବା ଯେ ପିତାମାତାଙ୍କର ଆମ ପ୍ରତି କେତେ ତ୍ୟାଗ ରହିଛି, ପିତାମାତାଙ୍କର ଆମ ପ୍ରତି କେତେ ଭଲ ପାଇବା ରହିଛି। ପିତାମାତା ସଂସାରରେ ସବୁ ପିତାମାତା ପିଲାମାନଙ୍କ ପାଇଁ ବହୁତ କିଛି କରିଥାନ୍ତି, କିନ୍ତୁ ଆମେ ସେଇ ପିତାମାତାଙ୍କ ପାଇଁ ଆମେ ସବୁ କିଛି ଭୁଲି ଯାଉ। ତ ଆମର ସଂସାର ଉପରେ ଆମେ ଲକ୍ଷ୍ୟ ରଖିଥାଉ, ଆମେ କେମିତି ଖୁସିରେ ରହିବା, ତ ସେହି ବିଷୟରେ ଲକ୍ଷ୍ୟ ରଖିଥାଉ। କିନ୍ତୁ ବାସ୍ତବରେ ଖୁସି ମିଳେ ନାହିଁ ଯିଏ ପିତାମାତାଙ୍କୁ ଭୁଲିଯାଏ, ଯିଏ ପିତାମାତାଙ୍କୁ ସମ୍ମାନ କରେ ନାହିଁ। ବାସ୍ତବରେ ଖୁସି ସିଏ ହିଁ ପାଇଥାଏ ଯିଏ ପିତାମାତାଙ୍କୁ ସମ୍ମାନ କରିଥାଏ, ଯିଏ ପିତାମାତାଙ୍କୁ ଭଲ ପାଇବା ଦେଇଥାଏ, ସିଏ ହିଁ ପିତାମାତାଙ୍କର ଆଶୀର୍ବାଦର ପାତ୍ର ହେଇପାରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।